ଚାଲନ୍ତୁ ସାଙ୍ଗମାନେ, କାଗଜରୁ ଗୋଟେ ସୁନ୍ଦର ଗୋଟେ ଫୁଲ ଡିଜାଇନ୍ କରିବା। ତ କାଗଜରେ ଆପଣମାନେ କେତେ ସୁନ୍ଦର ଗୋଟେ ଫୁଲ ହେଇପାରେ, ଆପଣମାନେ ଦେଖନ୍ତୁ। ସେଥିପାଇଁ ଗୋଟେ ଦରକାର ସ୍କେଲ୍, ଡଟ୍ ପେନ୍, ଗ୍ଲାସ୍, ଗୋଟେ ସ୍କେଲ୍ ହେଉ କି ଗୋଟେ ପ୍ରଟ୍ରାକ୍ଟର ହେଉ ଆଉ ଗୋଟେ କଇଁଚି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କାଗଜକୁ ଫୋଲ୍ଡ କରିଦେଲି। ତ ଦେଖୁଛନ୍ତି ମୁଁ କେମିତି ତାକୁ ଫୋଲ୍ଡ କରୁଛି। ତ ଦେଖିଲେ, ତାପରେ ତାକୁ କିସ କରିବେ ନା, ଏମିତି ଚାରି ଭାଗ କରିସାରିଲା ପରେ ତାକୁ ଏମିତି ଗୋଟେ କୁଣିଆ ସେପ୍ ଦେବେ, ଦେଇକି ତାକୁ ଘଷି ଦେବେ, କାହିଁକି ନା ତାର ଗୋଟେ ଷ୍ଟ୍ରଙ୍ଗ ହେଇକି ଗୋଟେ ସେପ୍ ରହିଯିବ। ତାପରେ ଆପଣମାନେ କ'ଣ କରିବେ ନା, ତଳେ ଗୋଟେ ଚିହ୍ନ ଦେବା ପାଇଁ ହେଲେ ତାକୁ ସ୍କେଲ୍ ପକାନ୍ତୁ, ପ୍ରଟ୍ରାକ୍ଟର ପକାନ୍ତୁ। ତ ଆପଣମାନଙ୍କର ଯେକୌଣସି ସିଧା ଗାର ପକାଇବା ପାଇଁ ଯେକୌଣସି ଯାହା ବି ପାଖରେ ଥିବ, ଆପଣମାନେ ସେଠି ନେଇପାରିବେ। ତ ଦେଖନ୍ତୁ, ମୋ ଡଟ୍ଟା ଟିକେ ଚାଲୁନାହିଁ। ତ ଚାଲନ୍ତୁ, ତାପରେ କିସ କରିବେ ନା, ପେନସିଲ୍ ବି ଆପଣମାନେ ଏଠି ଗାର ଟାଣିପାରିବେ। ତ ଏଠି ମୁଁ ଗୋଟେ ବଢ଼ିଆ ସୁନ୍ଦର ସେପ୍ ଦେଇଦେଲି ଗ୍ଲାସ୍ ଦ୍ୱାରା ଦେଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିଦେଲି, କାହିଁକିନା ମୋର ଏଇଟା କାଟିବାର କାରଣ ହେଉଛି ମୋର ଏତିକି ବାଟ ପର୍ଯ୍ୟନ୍ତ ମୁଁ ସେପ୍ ରଖିବି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଫୁଲ ତିଆରି ହେଲା। ଆପଣ।